ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପବିତ୍ର ଦୀପାବଳି ଅବସରରେ ମୁକ୍ତିଲାଭ କଲା ମିଠା ମିଠା କଥା ହେମାରେ ଆସ ପିଲେ କଥାନି ଶୁଣମା। କଥାନି ସମିଆ ସୋମବାର ଶୁକ୍ରବାର ବେଲବୁଡ଼େ 6:30 ନେ ଖାଲି MMKHରେ। ଜୁହାର।
ଗୋଟେ ରାଜ୍ୟରେ ଗୋଟେ ରଜାଟେ ଥିଲେ। ରଜାଙ୍କର କୌଣସି ପୁଅ ଝିଅ ନେଇ ହେଉଥାଇ। ତ ସେ ଶିବଙ୍କୁ ସେବା କରବାର୍ ଲାଗି ଗୋଟେ ବାବାକୁ ଦେଖେଇ କରାଲେ। ଶିବଙ୍କୁ ସେବା କରବାର୍ ଲାଗି କହିଲେ। ଶିବ ସେବା କଲା ପରେ ତାଙ୍କର ଘରଠାନେ ଗୋଟେ ଝିଅଟେ ହେଲା। ସେ ଝିଅକେ ଏନ୍ତା ହିସାବେ ବଢ଼ାଲେ ଯେ ଯେନ୍ତା ମାଲି ପାନ୍ ତାର୍ ପାନ୍ ବରଜରେ ଛାଇ ଯେନ୍ତା ନି ପକେଇ ଦିଏ, ତ ସେନ୍ତା ସେ ବଢ଼ାଲେ। ତାର୍ ପିଛାରେ ପାଞ୍ଚଟା ଦାସ ଦାସୀ ଖଞ୍ଜିଦେଲେ, ଦୁଇଟା ଦାସ, ତିନିଟା ଦାସୀ। ତ ଦାସ ଯୁଡ଼େ କାମ ହଉଛେ, ସେ ଗାଧୁଆ ତଟକେ ଗାଧି ଗଲା ଖଡ଼ଖଡ଼ିରେ ବସେଇକରି ତାହାକୁ ଘିଚି ଘିଚି ନଉଥିଲେ। ସେ ସମୟକେ ଗାଡ଼ି ମଟର ଏ ଜିନିଷ ନେଇଥାଇ। ତ ଦାସୀ ତିନିଟାର କାମ ହଉଛେ, ଜଣେ ଗୁଧେଇ ପୁଧେଇ କରି ସାବୁନ ଅତର ମଖେଇ ଦେଇକରି ତାହାଙ୍କୁ ଫ୍ରେଶ୍ କରିଦିଏ, ଆଉ ଜଣେ ତାଙ୍କର କପଡ଼ା ଲତା ସଫା କରିଦିଏ, ଆଉ ଜଣେ ଦାସୀ ସେ ତାଙ୍କ ପାଉଡ଼ର ଅତର ମଖେଇକରି ସେବା କରିଦିଏ। ତ ଏନ୍ତା ହିସାବରେ ସେ ବଢ଼ି ଚାଲିଲେ। ଦିନେ ଗାଧୁଆ ତ ଟିକେ ଗାଧି ଗଲା ସମୟରେ ସେଠାନେ ଗୋଟେ ସାଇନ୍ ବୋର୍ଡ଼ ବି ଥିଲା ଯେ ବିନା ଅନୁମତିରେ କୌଣସି ବ୍ୟକ୍ତି ପ୍ରବେଶ ନିଷେଧ। ଯେନ୍ ପୋଖରୀରେ ସେ ଯେମାତେ ଗାଧୁଥିଲେ, ସେ ପୋଖରୀ ଚାରିତଳେ ବାଡ଼ା ଥିଲା, ଗୋଟେ ଗେଟ୍ ପଡ଼ିଥିଲା। ତ ଗେଟ୍ ଠାନ୍କେ ଯେତେବେଲେ ଖଡ଼ଖଡ଼ିରେ ଗଲେ ଗାଧବାର୍ ଲାଗି, ଦେଖିଲେ ସେଠାନେ ଯେ ଯୁଡ଼େ ବୁଢ଼ା ବୁଢ଼ୀ ପାଉଁଜ ଭିତରେ କାଣା କାଣା ମନ୍ତ୍ର ଯନ୍ତ୍ର କରୁଛନ୍। ତ ସେଠାନୁ ଖଡ଼ଖଡ଼ି ଯେନ୍ ଘିଚୁଥିଲା, ତାଙ୍କର ଭିତରୁ ଜଣଙ୍କର କାନ ଛୋଟ ଛୋଟ ଥିଲା, ମୁଟୁ କନା ବୋଲି ତାହାକେ ଡାକୁଥିଲେ। ତ ମୁଟୁ କନା, କିଏ କିଏ ଅଛନ୍ ବୁଢ଼ା ବୁଢ଼ୀ ଯୋଡ଼ି, ଯା ଦେଖିବୁ ଯା। ଜେମାଦେଇ ପଠାଲେ। ମୁଟୁ କନା ଗଲା, ତାଲା ଖୋଲିକରି ସେଠାନୁ ବଏଲା କିନି, ତମେ କିଏ କିଏ ଆର୍ କାଁ କରବାର୍ ଲାଗି ଭିତରକେ ଆସିଛ? ଏଠାନେ ସାଇନ୍ ବୋର୍ଡ଼ ଅଛେ, ଲେଖା ଅଛେ, ବିନା ପରମିସନରେ ଯିଏ ବି ଭିତରକେ ପଶବା ତାହାକେ ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡ ଅଛେ। ଆଉ ତମେ କେନ୍ତା ବିନା କୁହା ବୁଲାରେ ପଶିଗଲ? ତ ସେ ଦୁଇ ବୁଢ଼ା ବୁଢ଼ୀ ବୋଇଲେ, ଆମେ ହଉଛୁ ବିହି ଜଣେ ଆଉ ଜଣେ ବିଧାତା। ତ ତୁମେ କାଣା କରୁଛ? ପରର ପୁଅ ପରର ଝିଅକୁ ଜୋଟ କରୁଛୁ। ହଁ, ତାହେଲେ ମୋର୍ ଲାଗି ଗୋଟେ ଝିଅଟେ କେନ୍ଠାନେ କେନ୍ ଜାଗାରେ ଅଛି ଯେ ଟିକେ କରିଦେଇ ପାରବ କାଁ? ଠିକ୍ ଅଛେ ବୋଇଲେ। ଯୋଗ ସୂତ୍ର ସେ ଫିଟାଲେ ବିହି ବିଧାତା। ତାର ଯୋଗ ସୂତ୍ର ପଡ଼ଲା ଜେମାଦେଇ ଠାନେ। ରାଜ ଜଟକ କହିଲେ ଯେ ଯେନ୍ ଜେମାଦେଇକେ ତୁଇ ନୀତି ପ୍ରତିଦିନ ଖଡ଼ଖଡ଼ିରେ ଟାଣି ଟାଣି ଆନୁଛୁ ନଉଛୁ, ସେ ଜେମାଦେଇକେ ତୁଇ ବିହା ହେବୁ। ତ ଏ ବୁଚା କନା ବୋଇଲା, ତୁଚ୍ଛା କଥା ତମେ କହୁଛ, ତାର୍ ଅନ୍ନ ପାଣିରେ ମୁଇଁ ସବୁବେଲେ ପରିପୋଷଣ ହଉଛେ, ଆଉ କେଡ଼େ କେଡ଼େ ରାଜକୁମାର ମାନେ ଆସୁଛନ୍ ଯେ ସେ ଜେମାଦେଇ ନାପସନ୍ଦ କରୁଛେ, ଆଉ ତୁମେ କହୁଛ ଯେ ତାହାକେ ବିହା ହେବ। ଅସମ୍ଭବ କଥା, ଏଇଟା କେବେ ନେଇ ହେଇପାରେ। ତ ଆମର ଯେନ୍ଟା ଯୋଗ ସୂତ୍ରରୁ ଆମେ କହିଲୁ, ସମ୍ଭବ ହଉ ଅବା ଅସମ୍ଭବ ହଉ। ତାପରେ ସେ ଆସିଲା, ଜେମାଦେଇକେ କହିଲା ଯେ ସେମାନେ ହଉଛନ୍ ଜଣେ ବିହି ଆଉ ଜଣେ ବିଧାତା। ଜେମାଦେଇ କହିଲେ, ସେମାନେ କାଣା କରୁଛନ୍ ନା ପରହର ପୁଅ ପରହର ଝିକେ ଜୋଟ କରୁଛନ୍। ତ ମୋର୍ ଲାଗି ହେନ୍ତା କେନ୍ ରାଜକୁମାରଟେ ଠିକ୍ ହେବା ଯେ ତୁଇ ଯାଇକରି କରି ଟିକେ ଦେଖେଇ କରା। ତ ଜେମାଦେଇର କଥା ଅନୁସାରେ ଫେର୍ ଗାଁ ବୁଚା କନା ଆସିଲା, ଆସିକରି କହିଲା। ତ ସେମାନେ ବୋଇଲେ, ଅରେ ଭକୁଆ, ତୋର୍ ରାଜ ଜଟକ ଫିଟିଛେ ତାର୍ ଠାନେ, ତାର୍ ରାଜ ଜଟକ ଫିଟବା ତୋର୍ ଠାନେ, ଆଉ ଏଥିରେ ଫେର୍ ତୁଇ ସନ୍ଦେହ କରିକି ଫେର୍ ଡବଲ ଆଉଛୁ। ତାପରେ ଇଏ ଏତ୍କେ ମୁଡ଼ ଖୁଜେ ଖୁଜେ ଗଲା, ତ କାଁ ବୋଲିକି ଜେମାଦେଇକେ କହେମି?
ତ ସେ ନିଜେ ଗୋଟେ ଉପାୟଟେ ଚିନ୍ତା କଲା। ତ ଜେମାଦେଇକେ ବଏଲା ଯେ ନାଇଁ, ଯାହାଟା ସେ ଦେଖାଲେ ଯାକର ହେବା ପ୍ରଭୁ, ଆଉ ମୋର୍ ଦେଖାଥି ସେଟା ନେଇ ହେଇପାରେ। ତାପରେ ଜେମାଦେଇ ନିଜେ ହିଲ୍ ଜୋତା ପିନ୍ଧିଛନ୍, ଗଗଲ୍ସ ଚଷମା ଲଗେଇଛନ୍, ବାଲ୍ ଫିର୍ ଫିର୍ ଉଡୁଛେ, ଖଡ଼ଖଡ଼ିରୁ ଉତିରଲେ, ପାଉଁଛରେ ଟଡ଼ାପ ଟଡ଼ାପ ଚାଲି କରି କରି ବିହି ବିଧାତା ପାସ୍କେ ଗଲେ। ଯାଇକରି ସେଠାନେ ଅର୍ଡ଼ର ଦେଲେ। ବିହି ବିଧାତା ଚିଡ଼ିଗଲେ ଯେ ଗୁଟେ ଜିନିଷ୍କେ ତିନ୍ ଥର ହେଇଗଲା, ତ ବାକି ଲୋକର ଆମେ ଫେର୍ ଯୋଗ ସୂତ୍ର ଫିଟାଲା ବେଲକେ ଇଏ ଆସିକି ଡିଷ୍ଟର୍ବ କରୁଛେ। ତ ସେଠାନୁ ରାଗି ଯାଇକରି କହିଲେ ଯେ ତୋର ଖଡ଼ଖଡ଼ି ଯେନ୍ ବୁଚା କନାଟା ଘିଚୁଛେ, ଯେନ୍ ମୁଟୁ କନା, ତାହାକେ ତୁଇ ବିହା ହେବୁ ଆଉ ସେ ତୋର ସ୍ୱାମୀ ହେବା। ଆଉ କେନ୍ ତୁଇ ରାଜକୁମାରକେ ବିହା ହେବାର୍ ଲାଗି ତୁଇ ସପନ ଦେଖୁଛୁ ଯେ ଆସିକରି ବାରମ୍ବାର ଆମର୍ ଠାନେ ଡିଷ୍ଟର୍ବ କରୁଛୁ? ତ ସାଙ୍ଗେ ସାଙ୍ଗେ ଜେମାଦେଇ ରାଗିଗଲା। ରାଗି ଯାଇକରି ଏକଦମ କଦଳୀ ପତର ବାଗି ଥର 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 ହେଇକରି ବଏଲା, ବୁଚା କନା, ଖଡ଼ଖଡ଼ିଟା ତୁଇ ସାଇଡ଼୍ କର। ତ ବୁଚା କନା ସେଠାନୁ ଖଡ଼ଖଡ଼ିକେ ସାଇଡ଼୍ କଲା। ବୁଚା କନାର ବି ଜୀବନ ପୁରା ଥର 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 ହଲୁଛେ, କାଣା ହେବା, କେନ୍ତା ହେବା ଏଇଟା। ତାପରେ ଆଜ୍ଞା ଜେମାଦେଇ ବସଲେ। ତାପରେ ଆଜ୍ଞା ଘରକେ ଗଲେ। ରାତ ପୁରା ନିଦେ ଅଛେ ତାଲି। ତ ବାପା ଗୋ ବୋଲିକି ଯେତେବେଳେ ବଡ଼ ପାଟିରେ ଚିତ୍କାର କରିକି ଡାକଲା, ବାପାଙ୍କର ନିଦ ଭାଙ୍ଗିଗଲା। ବାପା ସେଠାନୁ ତଡ଼ାକ ମୁଡ଼ାରେ ବନ୍ଧୁକ ଅଛେ, ବନ୍ଧୁକ ଧରିକରି ବାହାରି ପଡ଼ିଲେ ଯେ ଝିଅକେ କାଣା ବିପତ୍ତି ପଡ଼ିଲା। ଯେତେବେଲେ ଆସିକରି ଦେଖିଲେ, ତ ଝିଅ ଆପତ୍ତି କଲା ଯେ ଏନ୍ତା ଏନ୍ତା ମୋର୍ ଗାଧୁଆ ତୋଟରେ ବୁଢ଼ା ବୁଢ଼ୀ ଯୁଡ଼େ ଅଛନ୍ ଆଉ ସେମାନେ ବିହି ବିଧାତା ବୋଲୁଛନ୍। ତ ପରହର ଝିଅ ପରହର ପୁଅକୁ ଜୋଟ କରୁଛନ୍ ଯେତେବେଲେ ବଇଲେ, ମୋର୍ ଲାଗି ଗୋଟେ ଦେଖ ଗଲା ବେଲକେ ବୁଚା କନାକେ ବିହା ହେବୁ ବୋଲିକିରି ମତେ ସେମାନେ କହିଲେ। ତ ମୁଇଁ ଆଜଠାନୁ ତମର୍ ପାଦ ଛୁଇଁ କରିକିରି ମୁଇଁ ଶପଥ କରୁଛେଁ ଯେ ବୁଚା କନାର ପୁଟାକେ ମୁଇଁ ପଇତା କର୍ମି ଆର୍ ତାର୍ ରକ୍ତକେ ଟୀକା ମାଖ୍ମି, ନି ହେଲେ ଆଜଠାନୁ ମୁଇଁ ଅନ୍ନ ନିଷେଧ, ଅନ୍ନ ଆର୍ ନେଇ ଛିଆନ। ତ ଯଦି ବି ପାରୁଛ ତୁମେ ସେ ବିହି ବିଧାତାକେ ଧରି ଆନ, ଶୁଲିଆ ପଦାରେ ଦୁହି ଲୋକଙ୍କୁ ଶୁଲି ଦିଅ ଆଉ ବୁଚା କନାକେ ଆଣିକରି ତାର୍ କଟା କଟେଇକରି ରକ୍ତ ଆଉ ପୁଟା ମୋତେ ଦିଅ। ତ ବୁଚା କନା ବାଟ ବାଟେ ସେ ଖଡ଼ଖଡ଼ିଟା ଥୋଉଥିଲା, ଦେଖିଲା, ଶୁଣିଲା। ତ ସେ ଦୌଡ଼ି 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 ଝାରେ ଜଙ୍ଗଲେ ପତ୍ରେ କରିକରି ତାଙ୍କର ରାଜ୍ୟ ଛାଡ଼ିକରି ଅନ୍ୟ ରାଜ୍ୟକୁ ପଳେଇଗଲା। ତାପରେ ଏତ୍କେ ଏମାନେ ଗଲେ, ବିହି ବିଧାତା କିଏ ଆଜି ସେ ତାଙ୍କୁ ଧରିକରି ଆଣିପାରବେ? ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ବୁଚା କନାକେ ଏତ୍କେ ନୁରା ଖୋଜା କଲେ, ପାଖେ ଅନ୍ତରେ ତାହାକେ ନେଇ ପାଇଲେ। ଗୋଟା ପାଞ୍ଚ ରାଜ୍ୟ ଡେଗିକରି ଦୁରିଆ ସେ ପଳେଇଗଲା।